ରାବଣ କହିଥିଲା ମାନେ ରାମାୟଣରେ ରାବଣ ଭାବିଥିଲା ମୁଁ ସ୍ୱର୍ଗକୁ ସିଢ଼ି ବାନ୍ଧିମି। ସେଇଟା ଆଜି ଗୋଟେ ନ୍ୟାଚୁରାଲ୍ ଗୋଟେ ଜିନିଷ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖ, ମାନେ ଯେଉଁ ପ୍ରାକୃତିକର ଗୋଟେ କହନ୍ତି ନା ସୌନ୍ଦର୍ଯ୍ୟ, ସେଇଟା ଗୋଟେ ଦେଖିବ ନ୍ୟାଚୁରାଲ୍ ଏକଦମ। ଏମିତି ଲାଗେ ଗୋଟେ ତଳୁ ଗୋଟେ ଜିନିଷ ଯାଇଛି, ଫେର ଗୋଟେ ଉପରୁ ଗୋଟେ ଜିନିଷ ଯାଇଛି। ଏଇ ଦେଖ, ଏଇ ଯେଉଁ ଏରୋଟା ଦେଖୁଛ ନା, ଏଇ ଏରୋଟା ଦେଖ, ଏଇଭଳିଆ ଯାଇଛି, ସିଧା ଯାଇଛି, ସିଧା ଯାଇଛି। ଦେଖ, ପୁରା ଏମିତି ଲାଗୁଛି କି ଆକାଶରେ ଟଚ୍ ହେଇଛି ହେଲା। ଫେର ଏଇ ଏରୋଟା ସିଧା ଆସିଲା, ସିଧା ଏମିତି ଆସି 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 ଏଇପଟେ ଗୋଟେ ଯେଉଁ ଏଇ ଏରୋ ଯାଇଛି, ଏଇ ଯେଉଁ ପାହାଡ଼ ଭଳିଆ ହେଇଛି ଏପଟେ ଗୋଟେ ଦେଖୁଥିବ। ହଁ, ସାମ୍ନାରେ ଯେଉଁ ଆଲୋ ଜଳୁଛି, ଶିବ ମନ୍ଦିର ଅଛି ଠାକୁରଙ୍କ ବାବାଙ୍କର। ଏଇପଟେ ଗୋଟେ ସିଧା ଦେଖ, ଏମିତି ଲେହେର ଲେହେର ହେଇ ଯେମିତି ଲାଗୁଛି କି ଉପରୁ ଗୋଟେ ସିଢ଼ି ତଳକୁ ଆସିଛି। ଯେମିତି ପାହାଡ଼ରୁ ଗୋଟେ ସିଢ଼ି ଯାଇଛି ଏମିତି ଉପରକୁ ଆକାଶକୁ, ଫେର ଆକାଶରୁ ଗୋଟେ ସିଢ଼ି ଆସିଛି ତଳକୁ ହେଲା, ସେମିତି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କରିକି କୁହନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ସିଢ଼ି ଭଳିଆ ଲାଗୁଛି ନା ଇନ୍ଦ୍ରଧନୁ ଭଳିଆ ଲାଗୁଛି? ମୋତେ ତ ଭାଇ ସିଢ଼ି ବି ଲାଗୁଛି ଆଉ ଇନ୍ଦ୍ରଧନୁ ବି ଲାଗୁଛି, ଦୁଇଟା ଯାକ। ଆପଣମାନେ କମେଣ୍ଟ କରିକି କୁହନ୍ତୁ।